ମୋର ରାଜ ଦରକାର, ରାଜା ନୁହେଁ। ପ୍ରେମିକ ପାଇଁ ସ୍ୱାମୀକୁ ହାଣି ଫିଙ୍ଗିଦେଲେ ସ୍ତ୍ରୀ। ଏତେ ବଡ଼ କାଣ୍ଡ ଭିଆଇବାକୁ ତାର ସାହସ ହେଲା କେମିତି? ଯଦି ବାହା ହେବାକୁ ଇଚ୍ଛା ନଥିଲା, ତାହେଲେ ପ୍ରଥମରୁ ମନା କଲାନି କ'ଣ ପାଇଁ? ବାହାଘରର ମିଛ ମିଛିକା ନାଟକ କରି ଜଣଙ୍କ ଜୀବନ ନେଲା କାହିଁକି? ପ୍ରେମରେ ଅନ୍ଧ ହୋଇ ଜଣେ ନାରୀ କେତେ ଯେ ତଳକୁ ଖସି ଯାଇପାରେ ଆଉ କେତେ ରକ୍ତମୁଖା ହୋଇପାରେ, ତାର ବଡ଼ ଉଦାହରଣ ଆସିଛି ମେଘାଳୟରୁ, ଯେଉଁଠି ଇନ୍ଦୋରର ଦମ୍ପତି ହନିମୁନ୍ ପାଇଁ ଯାଇ ହତ୍ୟାକାଣ୍ଡ ରଚାଇଛନ୍ତି। ନାମ ସନମ, କାମ କିନ୍ତୁ ବଦନାମ। ଜଣଙ୍କ ହାତ ଧରିଲା, ତା ହାତରୁ ସିନ୍ଦୁର ପିନ୍ଧିଲା, ଭଗବାନଙ୍କୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ସାଜିଲା, ସାଙ୍ଗରେ ରହିଲା, ହନିମୁନ୍ ପାଇଁ ଟ୍ରିପ୍ରେ ଗଲା। ତଥାପି କେମିତି ସେହି ଲୋକଙ୍କୁ ହତ୍ୟା କରିବାକୁ ହାତ ଗଲା? ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିଥିବା ସନମର ହରକତ ଶୁଣିଲେ ଯିଏ କେହି ବି ମଥାରେ ହାତ ଦେଇଦେଉଛି। ଏତେ ବଡ଼ କାଣ୍ଡ ଭିଆଇବାକୁ ତାର ସାହସ ହେଲା କେମିତି? ଯଦି ବାହା ହେବାକୁ ଇଚ୍ଛା ନଥିଲା, ତାହେଲେ ପ୍ରଥମରୁ ମନା କଲାନି କ'ଣ ପାଇଁ? ବାହାଘରର ମିଛି ମିଛିକା ନାଟକ କରି ଜଣଙ୍କ ଜୀବନ ନେଲା କାହିଁକି? କ'ଣ ପାଇଁ ଗୋଟେ ପରିବାରକୁ ଛାରଖାର କରିଦେଲା? ଏସବୁ ପ୍ରଶ୍ନ ଏବେ ସନମକୁ ନେଇ ଘୁରି ବୁଲୁଥିବା ବେଳେ ସାମ୍ନାକୁ ଆସିଛି ପିଶାଚୀ ପତ୍ନୀର ପ୍ରେମ କାହାଣୀ, ଯେଉଁ ପ୍ରେମ ପାଇଁ ସେ ନିଜ ସଦ୍ୟ ବିବାହିତ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ତେବେ ରାଜା ରଘୁବଂଶୀ ହତ୍ୟା ମାମଲାରେ ଗିରଫ ହୋଇଥିବା ଚାରି ଅଭିଯୁକ୍ତ ଭିତରେ ଅଛି ସନମର ପ୍ରେମିକ, ଯାହାର ନାଁ ରାଜ। 21 ବର୍ଷୀୟ ରାଜ ସିଂ କୁଶୱାହା ସନମଙ୍କ ବୟଫ୍ରେଣ୍ଡ ବୋଲି କୁହାଯାଉଛି। ଆଉ ସେହି ପ୍ରେମିକର ପ୍ଲାନ୍ ଅନୁସାରେ ସନମଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି। ଭୟଭୀତ ଅବସ୍ଥାରେ ଆସି ଫୋନ୍ ମାଗି ଭୋ ଭୋ ହୋଇ କାନ୍ଦିଥିଲା ସନମ। ମେ 11 ତାରିଖରେ ରାଜା ସନମଙ୍କ ବିବାହ ହୋଇଥିଲା। ସେମାନେ ହନିମୁନ୍ ଟ୍ରିପ୍ରେ କାଶ୍ମୀର ଯିବାକୁ ଯୋଜନା କରିଥିବା ବେଳେ ତାହା ରୁଦ୍ଧ କରାଯାଇଥିଲା। ସ୍ତ୍ରୀ ସନମଙ୍କ ପ୍ଲାନ୍ ଅନୁସାରେ ସେମାନେ ମେଘାଳୟ ବୁଲି ଯାଇଥିଲେ। କାମାକ୍ଷା ମନ୍ଦିରରେ ଦର୍ଶନ ପରେ ସେମାନେ ମେ 22 ତାରିଖରେ ଶିଲଂ ଯାଉଥିବା ବେଳେ ମେ 23 ତାରିଖରେ ଯୋଜନା ଅନୁଯାୟୀ ସ୍ୱାମୀଙ୍କୁ ପ୍ରେମିକ ସହ ମିଶି ହତ୍ୟା କରିଛି ପିଶାଚୀ ପତ୍ନୀ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ପ୍ରେମିକ ରାଜ ନିଜ ପ୍ରେମିକାକୁ ବିବାହର ପ୍ରତିଶୋଧ ନେଉଥିଲା। ସେ ସେମାନଙ୍କ ସହ ଶିଲଂ ଯାଇନଥିଲା। ସିଏ ଫୋନ୍ ମାଧ୍ୟମରେ ଯୋଜନାକୁ ପରିଚାଳନା କରୁଥିଲା। ଲଗାତାର ଭାବେ ଭିନ୍ନ ଭିନ୍ନ ଲୋକେସନ୍ ସହ ସନମ ଏବଂ ସୁପାରୀ କିଲରଙ୍କ ସହ ଯୋଗାଯୋଗ ଏବଂ ଚାଟିଂ ମାଧ୍ୟମରେ ନିର୍ଦ୍ଦେଶ ଦେଉଥିଲା। ଶିଲଂରେ ପ୍ରଥମେ ସୁପାରୀ କିଲରଙ୍କ କରିଛନ୍ତି ବୋଲି କହିଛନ୍ତି ଗିରଫ ହୋଇଥିବା ଚାରି ଅଭିଯୁକ୍ତ। ମେ 11 ତାରିଖରେ ହାତଖଣ୍ଡି ମେ 11 ତାରିଖରେ ହାତଗଣ୍ଠି, ମେ 23 ତାରିଖରେ ହତ୍ୟା। 12 ଦିନରେ ଅସଲ ରୂପ ଦେଖାଇଦେଲା ପିଶାଚୀ ପତ୍ନୀ। ହାତରେ ପଡ଼ିଲା ହାତକଡ଼ି। ହତ୍ୟାକାଣ୍ଡ ପରେ ଚାରି ଅଭିଯୁକ୍ତଙ୍କ ସମେତ ସନମ ଉକ୍ତ ସ୍ଥାନ ଛାଡ଼ି ଚାଲି ଆସିଥିଲେ ଏବଂ ଗୌହାଟୀ ଅଭିମୁଖେ ଯାତ୍ରା କରିଥିଲେ। ଗୌହାଟୀରେ ସମସ୍ତେ ସାଙ୍ଗରେ ରହିବା ପରେ ପରଦିନ ନିଜ ବାଟରେ ଯାଇଥିଲେ। ହତ୍ୟାକାଣ୍ଡ ମେ 23 ତାରିଖରେ ଘଟିଥିବା ବେଳେ ମେ 11 ତାରିଖରେ ଦୁହିଁଙ୍କ ବିବାହ ହୋଇଥିଲା। ମାତ୍ର 12 ଦିନରେ ନିଜ ପ୍ରେମିକକୁ ପାଇବା ପାଇଁ ଜଣେ ନାରୀ କେମିତି ରକ୍ତର ହୋଲି ଖେଳିପାରେ ଏବଂ ସ୍ୱାମୀଙ୍କୁ ଶବ କରିପାରେ, ତାହା ସମାଜକୁ ସ୍ତବ୍ଧ କରିଛି।